ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ 7ଟି ପ୍ରସ୍ତାବକୁ ମୋହର। ଗୋପାଳନ ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ ହେବ। ଗାଈ ଏବଂ ମଇଁଷି ଚାଷୀଙ୍କ ପାଇଁ କ୍ଷେତ୍ର ପ୍ରଶସ୍ତ ହେବ। ଚାଷୀଙ୍କୁ ଗୋ ସମ୍ପଦ ବୀମା ରାଶି 85% ମିଳିବ। ଅଧିକ ଦୁଗ୍ଧ ଉତ୍ପାଦନ ପାଇଁ ଓମ୍ଫେଡ୍କୁ ସଶକ୍ତ କରାଯିବ। ଏଥିପାଇଁ ବ୍ୟୟ ଅଟକଳ ଅନୁମୋଦନ କରାଯିବ। ସେହିଭଳି ଗ୍ରାମାଞ୍ଚଳରେ ଗୋପାଳନ ଏବଂ ଗୋବଂଶ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଛି। ହାଇକୋର୍ଟର 550ଟି ଷ୍ଟାଫ୍ କ୍ୱାର୍ଟର୍ସ ନିର୍ମାଣ କରି ହସ୍ତାନ୍ତର କରାଯିବ। ବେସରକାରୀ ଡିଲରଙ୍କ ଅବଧି 2026 ଯାଏ ଦେଢ଼ ବର୍ଷ ବୃଦ୍ଧି କରାଯାଇଛି। ଓଡ଼ିଶା ସୁପ୍ରିମ ଜୁଡ଼ିସିଆଲ ସର୍ଭିସ ଏବଂ ନିୟମ 2007ର ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ବିଧାନସଭା ପରିସଂଖ୍ୟାନ ତଥ୍ୟ ବିତରଣ ଉପରେ ସଂଶୋଧନ କରାଯାଇଛି।
ଦୁଗ୍ଧ ଉତ୍ପାଦନକୁ ନ୍ୟାସନାଲ ଲେବୁଲରେ ଏକ ବଡ଼ ସଂଖ୍ୟାରେ ପହଞ୍ଚାଇବା ପାଇଁ, ନ୍ୟାସନାଲ ଲେବୁଲ ସାଙ୍ଗରେ ଆମକୁ ସମତୁଲ କରିବା ପାଇଁ ଯେଉଁ 8ଟି ପ୍ରମୁଖ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଯେଉଁ ବଡ଼ ଯୋଜନା ହେଇଛି, ଅମ୍ବ୍ରେଲା ଯୋଜନା, ତା ତଳେ ବ୍ୟାପକ ଭାବରେ ମଇଁଷି ପାଳନ, ବ୍ୟାପକ ଭାବରେ ଗୋପାଳନ ଏବଂ ଗୋ ସମ୍ପଦର ବୀମା, ବୀମାରେ ଯେଉଁଥିରେ କି 85% ପର୍ଯ୍ୟନ୍ତ ବୀମା ରାଶି ସରକାର ଦେବା ଭଳିଆ ଏକ ସ୍ଥିତି ହେଇଛି, ଯେଉଁଥିରେ କି ମାତ୍ର 15% ଚାଷୀକୁ ଦେବାକୁ ପଡ଼ିବ। ତେଣୁକରି ଏ ଯୋଜନାରେ 5 ବର୍ଷରେ, ଆଗାମୀ 5 ବର୍ଷ ଭିତରେ 1423 କୋଟି ଟଙ୍କାର ଏକ ଇନସେଣ୍ଟିଭ୍ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସେଥିରେ ସହଯୋଗର ରାଶି ଚାଷୀମାନଙ୍କୁ ଦେବା, ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ଯେଉଁ ପ୍ରୋତ୍ସାହନ ରାଶି ତାକୁ ଦେବା, ଏଥିପାଇଁ ଆଜି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଲା ପରେ ତାକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ପିଡିଏସ୍ର ଯେଉଁ ପରଫର୍ମାନ୍ସ ଅଛି, ସେ ପରଫର୍ମାନ୍ସକୁ ଆଖି ଆଗରେ ରଖିକି କ'ଣ କରାଯାଇପାରିବ, ସବୁଠୁ ବେଷ୍ଟ ସିଷ୍ଟମ କ'ଣ ହେଇପାରିବ, ଯାହାଦ୍ୱାରା ଉପଭୋକ୍ତାମାନେ, ଯେଉଁମାନେ ଖାଉଟିମାନେ, ସେମାନେ ତାର ସୁଯୋଗ ପାଇପାରିବେ, ସେ ବାବଦରେ ଷ୍ଟଡି କରିବା ପାଇଁ ଯେଉଁ କିଛି ସମୟ ଦରକାର ଅଛି, ସେଇ ଦୃଷ୍ଟିକୋଣରୁ ତୁରନ୍ତ ତାଙ୍କର ଉଚ୍ଛେଦଟାକୁ ଏବେ ରୋକିକି, ଯେଉଁଟା 19 ମସିହାରୁ ତାଙ୍କର ଏକ୍ସଟେନସନ୍ ହେଇ ଚାଲିଥିଲା, ସେ ଏକ୍ସଟେନସନ୍କୁ ଆଉ ଦେଢ଼ ବର୍ଷ ତାଙ୍କୁ ଏକ୍ସଟେନସନ୍ ଦିଆହେଇଛି। ତାରି ଭିତରେ ସରକାର ପୁଣି ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ ଯେଉଁ ପ୍ରୋସେସରେ ଅଛି, ସେ ବାବଦରେ ପୁଣି ଚିନ୍ତା କରୁଛନ୍ତି ଏବଂ ସେ ବାବଦରେ ପୁଣି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଡିଲରମାନେ ଯିଏ ଯିଏ ଅଛନ୍ତି, ତାଙ୍କୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଏକ୍ସଟେନସନ୍ ଗୋଟିଏ ଦିଆଯାଇଛି।